ଷ୍ଟାଇଲ। ମୁଁ ପରା ଡକ୍ଟର ହେଇଛି। କଣ ହେଲା କି, ଲକଡାଉନରେ ଘରେ ବସି ବସିକି ଲୋକ କେତେ କଣ ଶିଖିଗଲେ। କିଏ ରୋଷେଇ ଶିଖିଗଲା, କିଏ ପେଣ୍ଟିଂ ଶିଖିଗଲା, କିଏ କେତେ କଥା ଶିଖିଗଲେଣି। ମୋର ତ ଗୋଟେ ଗାଡି ଶିଖା ଏତେବେଳେ ଯାଏ ସରିପାରିଲାନି। ମୁଁ ଭାବିଲି ଫେର ଆଉ ଥରେ ଲକଡାଉନ ହଉଛି, ଘରେ ବସିବି, ବସି ବସି କଣ କରିବି? ଯାଉଛି ଡକ୍ଟର ହେଇଯିବି, ଗୋଟେ କ୍ଲିନିକ ଖୋଲିବି, ପେସେଣ୍ଟ ଆସିବେ, ତାଙ୍କର ସର୍ଜରୀ କରିବି, ଟ୍ରିଟମେଣ୍ଟ କରିବି, ଆଉ କେତେ ମଜା ଲାଗିବ। ଆଉ ମୁଁ କଣ ଛୋଟିଆ ଡକ୍ଟର? ଘରେ ବାପା କହୁଛନ୍ତି, ଆରେ କଲେଜ ସରିଲା ପରେ ମେଡିକାଲ ଏଣ୍ଟ୍ରାନ୍ସ ଦେଇକିରି ତାପରେ ପାଇଲେ, ତାପରେ ମେଡିକାଲ କଲେଜରେ ପଢିଲେ ସିନା ଡକ୍ଟର ହବୁ। ଆରେ ଡକ୍ଟର ହବା ପାଇଁ ଏତେ ଜିନିଷ କରିବାକୁ ପଡିବ? ଆରେ ମୁଁ ଆଗ ଦେଖେ, ଏତେ ଜିନିଷ କରିବି, ତା ଆଗରୁ ଏ ଜିନିଷଟା ମୁଁ କରିପାରୁଛି, ମତେ ଭଲ ଲାଗୁଛି ନା ନାହିଁ। ଯଦି ମତେ ଭଲ ଲାଗିଲା, ମୁଁ ପିଲାଙ୍କର ଟ୍ରିଟମେଣ୍ଟ କଲି, ମେଡିସିନ ଦେଲି, ତାପରେ ଯାଇକିରି ମୁଁ ଏଣ୍ଟ୍ରାନ୍ସ ଦେଇକି ମେଡିକାଲ କଲେଜ ଯିବି ନା ଆଉ। ଆଉ ଯଦି ମତେ ଭଲ ନ ଲାଗିଲା, ମୁଁ ଏତେ କଷ୍ଟ କରି କାହିଁ ଯିବି କଲେଜ? ଯଦି ଭଲ ନ ଲାଗିଲା, ମୁଁ କେତେ ସୁନ୍ଦର ହେୟାର ଷ୍ଟାଇଲ କରିଛି ଆପଣ ତ ଦେଖିଲେ, ମୁଁ ଘରେ ଗୋଟେ ପାର୍ଲର ଖୋଲିଦେବି, ଆଉ କାହିଁ ଯାଇ କଲେଜରେ ସମୟ ନଷ୍ଟ କରିବି? ହଉ, ମୁଁ ଯାଏ, ମୋର ପେସେଣ୍ଟ ଆସିଲେଣି, ମୁଁ ଯାଏ ତାର ସର୍ଜରୀ କରିଦିଏ। ଲକଡାଉନରେ ଘରେ ବସି ବସି ଖାଇ ଖାଇକିରି ଏଡେ ବଡ ପେଟ ହେଲାଣି, ଚର୍ବି ବଢି ଯାଇଛି। ମୁଁ ସର୍ଜରୀ କରି ସବୁ ଚର୍ବି କାଢିଦେବି। ଆଉ ଆରେ ଟିଭିରେ ଦେଖିଛି, ସେ ଗୋଟେ ଧଳା ଧଳା କଣ ଗୋଟେ ପିନ୍ଧନ୍ତି। ମୋର ତ ଏଇଟା କଳା ସାର୍ଟଟା, ଯାଏ ବାପାଙ୍କର ଗୋଟେ ଧଳା ସାର୍ଟ ଆଣିକି ପିନ୍ଧିଦେବି ଆଉ ଡକ୍ଟର ଦେଖାଯିବି। ଆଉ ମୋ ହତିଆର ପତ୍ର ନେଇ ଆସେ ସର୍ଜରୀ କରିବା ପାଇଁ। ଆଉ କାନରେ ଗୋଟେ କଣ ଲଗେଇବାକୁ ପଡିବ। କାନରେ କଣ ଲଗେଇବି? ଆରେ ବା, ମୁଁ ମୋବାଇଲର ଇୟରଫୋନ ଅଛି ଧଳା ଧଳା, ଯାଉଛି କାନରେ ସେଇଟା ଗେଞ୍ଜି ଦେବି ଆଉ ପୁରା ଡକ୍ଟର। ଆଉ ଏଇ ଦେଖ ସାଙ୍ଗମାନେ, ମୁଁ ପୁରା ଗେଟଅପରେ ଆସିଗଲି, ପୁରା ରେଡି। ଆଉ ବାପାଙ୍କ ଧଳା ସାର୍ଟ ପିନ୍ଧି, କାନରେ ଇୟରଫୋନ ଲଗେଇ, ପୁରା ଡକ୍ଟର। ଆଉ ମୋ ପେସେଣ୍ଟ ଆସିକି ପଡ଼ିଛି, ମୁଁ ତାକୁ କହିଲି ବେଡରେ ଶୋଇପଡ଼। ମୁଁ ଏବେ ଆଣିଲିଣି ମୋର ହତିଆର ପତ୍ର, ଏବେ ତାର ସର୍ଜରୀ କରିବି।
ଆରେ ଆରେ ଗୁପଚୁପ ବାବୁ, ଆରେ ଇଏ କଣ ମତେ ଶୁଆଇଦେଲ କଣ ତମେ? ଆରେ ମୋର ବା ପେଟ କାଟୁଛି କହିଲି। ଆରେ ପେଟ କାଟିଲେ ମତେ ଶୁଆଇଦବ କଣ? ଗୋଟେ ମେଡିସିନ ଲେଖି ଦଉନ। ଆଉ ଶୁଆଇକି କରିବ କଣ ତମେ ମତେ?
ଆରେ ମେଡିସିନ କଣ ଲେଖିବି? ମୁଁ ପରା ସର୍ଜନ, ମୁଁ ପେଟ କାଟିକି ଅପରେସନ କରିବି। ପେଟରେ କେତେ ଚର୍ବି ହେଇଛି ଦେଖିଛ ନା ନାଇଁ? ସେ ଚର୍ବି ଭାରରେ ପେଟ ପୁରା ଓହଳି ପଡିଛି, ସେ ତା ଭାର ସମ୍ଭାଳି ପାରୁନି। ମୁଁ ତାକୁ ସବୁ କାଟିକି ସମତଳ କରିଦେବି ଆଉ ପୁରା ପିଚୁ ରାସ୍ତା ପରି। ଆଉ କିଛି ଜାଣିନ ତମେ? ତମେ ଡକ୍ଟର ନା ମୁଁ? ମୁଁ ଯାହା କହିବି ସେଇଆ ହବ ନା ଆଉ। ହଉ, ମୁଁ ମୋ ହତିଆର ପତ୍ର ଆଣିଲିଣି, ଏବେ ତମର ଅପରେସନ ହବ।
ଅପରେସନ? ଆରେ ପେଟ କାଟିଲେ କି ଅପରେସନ ଆଉ କି ଚର୍ବି? ଏଇଟା ପରା ଖୁସି ପରିବାରର ପେଟ। ଆରେ ମୁଁ ୟାକୁ ଖୁଆଇ ପିଆଇ ବଡ କରିଛି, ଛୋଟରୁ ବଡ କରିଛି ୟାକୁ। ଆଉ ପେଟ କଣ କାଟିଦବ ତମେ ମୋର? ମେଡିସିନ ଲେଖିବା ବଦଳରେ ପେଟ କାଟିଦବ?
ଯୁକ୍ତି? ପୁଣି ମୋ ସହିତ ଯୁକ୍ତି? ମି ଗୁପଚୁପ ଡକ୍ଟର ବାବୁଙ୍କ ସହିତ ଯୁକ୍ତି କରୁଛ ତମେ? କଣ ଜାଣିଛ ତମେ ମେଡିକାଲ ସାଇନ୍ସ ବିଷୟରେ? ଆଜିକାଲି ଆଉ କଣ ମେଡିସିନର ଯୁଗ ଅଛି? କେତେ ମେଡିସିନ ଖାଇବ? ଆଜିକାଲି ବା ସର୍ଜରୀର ଯୁଗ। ଆମ ଦେଶ କେତେ ଆଗେଇ ଗଲେଣି। ଆଉ ଆମ ପ୍ରଧାନମନ୍ତ୍ରୀ ସିଏ ଫେରେ ଯାଇ ସର୍ଜିକାଲ ଷ୍ଟ୍ରାଇକ୍ କରୁଛନ୍ତି ନା ନାହିଁ? ଆଉ ମୁଁ ଟିକେ ସର୍ଜରୀ କରିପାରିବିନି? ମୁଁ ତମର ସର୍ଜରୀ କରିବି। ଆଉ କିଛି କୁହନି, ଚୁପଚାପ ଶୁଅ, ମୁଁ ଅପରେସନ କରିବି। ବେଶୀ କଥା କୁହନି, ଟାଇମ ପଳେଇବ, ତାପରେ ଅପରେସନ ଫେଲ ହେଇଯିବ। ଏମର୍ଜେନ୍ସି କେସ୍ ନା, ତାପରେ ମତେ କହିବାକୁ ପଡିବ କ୍ଷମା କରିବେ, ମୁଁ ପେସେଣ୍ଟକୁ ବଞ୍ଚେଇ ପାରିଲିନି। ତମେ କଣ ଚାହୁଁଛ ମୁଁ ଏହା କହେ ବୋଲି? ଚୁପଚାପ ଶୁଅ।
କଣ ହେଲା? ମୁଁ ଆଉ ବଞ୍ଚିବିନି? ଏମର୍ଜେନ୍ସି କେସ୍? ଏ ମତେ ବଞ୍ଚେଇ ଦିଅ। ତମେ ଯାହା କରୁଛ କର ପଛେ, ମତେ ବଞ୍ଚେଇ ଦିଅ। ମୁଁ କିଛି ଜାଣିନି, ତମେ ଯାହା କରୁଛ କରଲ।
ହଉ, ଚୁପଚାପ ଶୁଅ। ମୁଁ ସବୁ ହାତ ହତିଆର ଆଣିକି ରେଡି ହେଇଗଲେଣି, ମୁଁ ଏଇଠି ରଖୁଛି। ଏଇ ସବୁ ହତିଆରରେ ମୁଁ ତମର ଅପରେସନ କରିବି। ସବୁ ଆଣିକିରି ରଖିଲେଣି।
ହେ, ଆରେ ଇଏ କଣ? ଇଏ ଛୁରୀ, କରଣା, ଇଏ ଚିମୁଟା, ସିଲେଇ ଡବା, ଏଟା ସବୁ କଣ ହବ? କଣ କରିବ ଏଥିରେ ତମେ?
ଆରେ ତମେ କଣ ଜାଣିଛ ଅପରେସନ ବିଷୟରେ? ଏଇ ଛୁରୀରେ ମୁଁ ତମ ପେଟକୁ କଚ କଚ କରି କାଟିଦେବି।
ଆରେ ଛୁରୀ, ଏ ଛୁରୀରେ ତ ଜମକ ଲାଗିଛି। ହେଁ, ଏଥିରେ କଣ ହବ?
ଆରେ ଛୁରୀ, ଆ ଛୁରୀରେ ଜଙ୍କ ଲାଗିଲେ କଣ ହେଲା? ତମ ପେଟରେ ଆଉ କଣ ଅଛି କି? ତମ ବା ବାହାରେ ସବୁ ଜଙ୍କ ଫୁଡ ଖାଇ ଖାଇକି ପେଟରେ ଜଙ୍କ ଜମା ହେଇଛି। ସେଇ ଜଙ୍କ ଯୋଗୁ ତ ଚର୍ବି, ତାର ଅପରେସନ ହଉଛି। ଆଉ ଛୁରୀରେ ଜଙ୍କ ଲାଗିଲେ କଣ ଅସୁବିଧା ଅଛି? ଆରେ ଆରେ, ଧୁକୁ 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 ସାଉଣ୍ଡ ତ କାହିଁ କିଛି ହଉନି। ଆରେ, ପେସେଣ୍ଟ କଣ ଚାଲିଗଲା ନା କଣ? ମୁଁ ଗୋଟେ ସର୍ଜନ ହେଇଛି, ଆମ ଫାଷ୍ଟ ଅପରେସନଟା ବି ହେଇପାରିଲାନି ରେ। ହସ୍। ଆରେ, ଅପରେସନ ହବା ଆଗରୁ ଏ ପେସେଣ୍ଟଟାକୁ ମରିଯିବାର ଥିଲା। ଆ କଣ କରିବି? ମୋର ଗୋଟେ ଏକ୍ସପିରିଏନ୍ସ ହେଇଥାନ୍ତା, ମୁଁ ଅପରେସନ କରିଥାନ୍ତି। ଗୋଟେ କିଛି ହେଇପାରିଲାନି, ମୋ ମନ ଦୁଃଖ। ହଉ, ଯାହା ହେଲା ହେଲା, ଛାଡ଼, ଆଉ କଣ କରିବା? ନେକ୍ସଟ ପେସେଣ୍ଟ ଆସିଲେ ଫେର ଆଉ ନୂଆ ପେସେଣ୍ଟ ଆସିବେ ନା, ତାଙ୍କ ଉପରେ ଯାହା ଟ୍ରାଏ କରିବା। ଆଉ ନୂଆ ପେସେଣ୍ଟର ଅପରେସନ କରିକିରି ମତେ ଫେର ସର୍ଜରୀ ଶିଖିବାକୁ ପଡିବ। ଆଉ କଣ କରିବି? ସବୁ ହେଲା ଯେ, ଏ ପେସେଣ୍ଟର ଘର ଲୋକଙ୍କୁ କଣ କହିବି? ହଁ, ଆରେ ଟିଭିରେ ଡକ୍ଟର ମାନେ ପେସେଣ୍ଟ ମରିଗଲେ କେମିତି କହନ୍ତିନି, ଆପଣ ତାକୁ ହସ୍ପିଟାଲ ଆଣିବାକୁ ବହୁତ ଡେରି କରିଦେଲେ, ଆମେ ଆପଣଙ୍କ ପେସେଣ୍ଟକୁ ବଞ୍ଚେଇ ପାରିଲୁନି, ସରି। ମୁଁ ତାଙ୍କ ଘର ଲୋକଙ୍କୁ ସେୟା କହିଦେବି। ଆଉ ମୁଁ କେତେ ଫିଲ୍ମ ଦେଖିଛି। ହଉ ସାଙ୍ଗମାନେ, ଆପଣଙ୍କର ବି ଯଦି କିଛି ଦେହ ଫେହ ଖରାପ ଅଛି, ଆପଏଣ୍ଟମେଣ୍ଟ ନେଇକି ମୋ କ୍ଲିନିକକୁ ଆସିପାରିବେ, କିଛି ଅସୁବିଧା ନାହିଁ। ମୁଁ ଆପଣଙ୍କର ସର୍ଜରୀ କରିଦେବି। ତା ଆଗରୁ ଆମ ଚ୍ୟାନେଲଟାକୁ ଟିକେ ଲାଇକ୍, ସବସ୍କ୍ରାଇବ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଫେର ନୂଆ ନୂଆ ଭିଡ଼ିଓ ନେଇକି।